ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ମେଟ୍ରିକ ବୋର୍ଡ ପରୀକ୍ଷା ପଳେଇ ଆସିଛି, ତୁମର ହେଉଛି ଡେଟ୍, ତା ଉପରେ ଡିସ୍କସନ୍ କରିବା ୱିଥ୍ କେମିତି ପଢ଼ାପଢ଼ି ଆମେ କରିବା ଫେବୃଆରୀ 19 ପର୍ଯ୍ୟନ୍ତ। ଫେବୃଆରୀ 19ରୁ ଯେଉଁ ଆମର ଟୋଟାଲ ଅଛି ପରୀକ୍ଷା, ଏକ୍ଜାମ୍ ଷ୍ଟାର୍ଟ ହେବ ଆଉ ମାର୍ଚ୍ଚ 2 ତାରିଖ ସରିବ। କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ନାହିଁ, ସେ ବିଷୟ ଅଛି। ଇଏ ମୁଁ ଲିଷ୍ଟ ମଧ୍ୟ ଦେଖେଇଥିଲି, ଯେଉଁ ଭିଡ଼ିଓ ମୁଁ 6ଟା ବେଳେ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓ ଯେଉଁ ଦେଖେଇଥିଲି। କିନ୍ତୁ ଏଠି କ'ଣ କିଛି ନୂଆ ତରିକା ତମମାନଙ୍କୁ କୁହାଯିବ, କେମିତି କ'ଣ ତମର ମ୍ୟାଥମେଟିକ୍ସ MCQ set କେମିତି ଆସିବ, ଇଂଲିଶ ଗ୍ରାମାର ଯେଉଁଗୁଡ଼ା ପ୍ରୋବ୍ଲେମ୍ ସେଇ ଭିଡ଼ିଓ ହିଁ ଆଣିବି। କେବଳ ଯେଉଁଗୁଡ଼ା ପ୍ରୋବ୍ଲେମ୍ ସେଇ ଭିଡ଼ିଓ ହିଁ ତମମାନଙ୍କୁ ପ୍ରୋଭାଇଡ଼ କରାଯିବ। ମ୍ୟାଥମେଟିକ୍ସ ସମସ୍ତଙ୍କ ପ୍ରୋବ୍ଲେମ୍, ତା ଭିଡ଼ିଓ ଆସିବ। ଇଂଲିଶ ଗ୍ରାମାର ବହୁତ ପିଲାଙ୍କ ପ୍ରୋବ୍ଲେମ୍, 90% ପିଲାଙ୍କ ପ୍ରୋବ୍ଲେମ୍ ଆଣିବି। ସାଂସ୍କ୍ରିଟ ଗ୍ରାମାର 90% ପିଲାଙ୍କ ଗ୍ରାମାର, ତା ବିଷୟରେ ଆଣିବି। ଓଡ଼ିଆ ଗ୍ରାମାର ସେ ବିଷୟରେ ଆଣିବା। ଫିଜିକାଲ ସାଇନ୍ସ ଯେଉଁଟା ପ୍ରୋବ୍ଲେମ୍ ସେ ବିଷୟ ମଧ୍ୟ MCQ, top 50 MCQ with ତୁମର ହେଉଛି କନସେପ୍ଟ ଭିଡ଼ିଓ। ତାପରେ ଦେଖ, ତୁମର କେମିତି ସିଲେକ୍ଟ ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ, ସବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ, ସେ ବିଷୟରେ ବି କହିବା। କ୍ଲାସ୍ ଟାଇମ୍ କେଉଁ ସମୟରେ କ୍ଲାସ୍ ହେବ, କେତେ ତାରିଖ ପାଖରୁ କ୍ଲାସ୍ ହେବ, ସେ ବିଷୟରେ ଜାଣିବା। ଆଉ 10 ଇୟର ପ୍ରିଭିୟସ୍ କ୍ୱେଶ୍ଚନ୍ କୋଉଠି ପାଇବା, ଟପ୍ 50 MCQ କୋଉଠି ପାଇବା, ସେଟ୍ ପ୍ରାକ୍ଟିସ୍ କେମିତି କରିବା, ଚାପ୍ଟର ୱାଇଜ୍ କେମିତି ପ୍ରାକ୍ଟିସ୍ କରିବା, ବୁକ୍ ରିଡିଂ କେମିତି କରିବା, ସବୁ ଉପରେ ବି ତୁମର 15 ମିନିଟ୍ରେ ବୁଝେଇଦେବି ଆରାମସେ ନା। ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁଠୁ, କାରଣ ଅଲରେଡ଼ି ପରୀକ୍ଷା ଡେଟ୍ ଅଲରେଡ଼ି ଆସିସାରିଛି, ତ ନିଜେ ବି ଜାଣିଛ, ତମମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା ଗ୍ରୁପ୍ର। ତାପରେ ଦେଖ, 19 ପାଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 2 କ'ଣ କରିବା କ'ଣ ନାହିଁ, ଟିକେ ଧ୍ୟାନ ସେ 10 ମିନିଟ୍ ଦେଖିଦିଅ। ଆଉ ପିଲାମାନେ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବ, ସେମାନେ ଜାଣନ୍ତୁ, ଶିଖନ୍ତୁ, ସିଲେକ୍ସନ କ୍ୱେଶ୍ଚନ ନେଇ ପଢ଼ନ୍ତୁ। ଯେଉଁ ନମ୍ବର ତମମାନଙ୍କୁ ଦିଏ, ସେଇ ନମ୍ବରରେ କଣ୍ଟାକ୍ଟ କରିବ, ସବୁ କିଛି ତମେ ବେନିଫିଟ୍ ପାଇପାରିବ। ଏବେ ଟିକେ ଲକ୍ଷ୍ୟ କର ନା, ଆମ ଯେଉଁ ମାଟ୍ରିକ ବୋର୍ଡ ପରୀକ୍ଷା 2026ରେ ଅଛି, ଆମେ ଜାଣିପାରିଲେ ତ ଏକ୍ଜାମ ଡେଟ୍ ହେଉଛି 19ରୁ କେତେ ହେଉଛି 2 ତାରିଖ ପର୍ଯ୍ୟନ୍ତ। ଫେବୃଆରୀ 19ରୁ ସରିବ କେତେ ହେଉଛି 2 ତାରିଖ ଦିନ ସରିବ, ମାର୍ଚ୍ଚ 2 ତାରିଖ। ତାପରେ ଦେଖ, ତ ଓଡ଼ିଆ ହେଉଛି 19 ତାରିଖ, ତାର ହେଉଛି ଇଂଲିଶ ହେଉଛି 21 ତାରିଖ, ସାଂସ୍କ୍ରିଟ, ହିନ୍ଦୀ କେତେ ତାରିଖ? 23 ତାରିଖ। ସାଇନ୍ସ, ଜେନେରାଲ ସାଇନ୍ସ ହେଉଛି 25 ତାରିଖ, ସୋସିଆଲ ସାଇନ୍ସ ହେଉଛି 27 ତାରିଖ। ତାର ମ୍ୟାଥ ହେଉଛି ସବୁଠୁ ଲାଷ୍ଟ, ସବୁ କିଙ୍ଗ ଅଫ୍ ମ୍ୟାଥ ଯୋଉଟା ଆମେ କହୁଛନ୍ତି, କିଙ୍ଗ ଅଫ୍ ସବଜେକ୍ଟ, ଇଏ ହେଉଛି 2 ତାରିଖ ଅଛି। ଆକୁ କେମିତି କ'ଣ ପଢ଼ାପଢ଼ି କରିବା, କେମିତି କ'ଣ କ୍ଲାସ୍ କରିବା, କେମିତି କ'ଣ ସିଲେକ୍ସନ ପାଇବା, ଏ ବିଷୟ କହିବା। ତାପରେ ଦେଖ, ସମସ୍ତଙ୍କ ସାରା MCQ କେମିତି ପଢ଼ିବା, ସବଜେକ୍ଟିଭ କେମିତି ପଢ଼ିବା, ଯୋଉଟା ପ୍ରୋବ୍ଲେମ ସେଇଟା କହିବା ପାଇଁ ଆସିଛି। ଆରାମସେ ଧ୍ୟାନ ସେ ଦେଖ କ'ଣ କ'ଣ କରିବ। ତୁମକୁ MCQ ଯୋଉ 50 ମାର୍କ, ତୁମକୁ ପ୍ରଥମ ଷ୍ଟାର୍ଟିଂରୁ ମଧ୍ୟ କହିଥିଲି, ନଭେମ୍ବର ପୂର୍ବରୁ ମଧ୍ୟ ଗୋଟେ ପ୍ଲାନିଂ ଭିଡ଼ିଓ ଅଣା ହେଇଥିଲା। ମୁଁ କହିଥିଲି ବୁକ୍ ରିଡିଂ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ସତରେ ଚାହୁଁଛ ନା 50ରୁ 50 କିମ୍ବା 50ରୁ 45 ରଖିବା ପାଇଁ ଚାହୁଁଛ ନା, ତାହେଲେ ପ୍ରଥମ ହେଉଛି ବୁକ୍ ରିଡିଂ। ଯୋଉ ଚାପ୍ଟରଟା ପଢିନାହ, ତାକୁ ବୁକ୍ ରିଡିଂ କରିକି ଥରେ MCQ question practice କର। ପ୍ରଥମ କଥା ହେଉଛି ବୁକ୍ ରିଡିଂ। ଯୋଉ ପିଲା ବୁକ୍ ରିଡିଂ କରିକି ସାରି ଦେଇଛ, ଅଲରେଡି ସେଟ୍ ପ୍ରାକ୍ଟିସ୍ କରିଛ, ଗୁଡ୍। ଯୋଉ ପିଲା ସାରିନ, ଡରିବନି। ପ୍ରଥମ କଥା କେହି ବି ଡର ନାହିଁ। ଯଦି ସାରିନ, ଆରାମସେ ତାକୁ ବୁକ୍ ରିଡିଂ କର। ବହୁତ ସମୟ ଅଛି, କହିବା ମାନେ ବହୁତ ସମୟ ଅଛି, ବହୁତ କମ ସମୟ ବି ଅଛି, ଦିଟା ଏମିତି କଥା। ଯୋଉ ପିଲାମାନେ ପଢିନା ତାଙ୍କ ପାଇଁ ବହୁତ ସମୟ, ଯୋଉ ପିଲାମାନେ ପଢି ଦେଇଛ ଆହୁରି ପ୍ରାକ୍ଟିସ୍ କର। ମୁଁ ଏଇଥିପାଇଁ ଉଲ୍ଟା କହୁଛି, କାହିଁକି ନା ଯୋଉ ପିଲା ପଢି ନାହାନ୍ତି ନା, ତାଙ୍କୁ ଡରେଇଲେ ସେ ଆହୁରି ପଢିବେ ନାହିଁ। ଯୋଉ ପିଲା ପଢିନ, ଟୋଟାଲ ଅଳ୍ପ ଅଳ୍ପ ପଢୁଛ, 30%, 40%, 50%, ଆରାମସେ ସ୍ମୁଥ ସ୍ମୁଥ ଚାଲ, ଆରାମସେ 70%, 60% ଆରାମ। ଯୋଉ ପିଲା ଆରାମସେ 80% ହେଇଯାଇଛି, ସେ ଆରାମସେ 90% ରଖିପାରିବ। ପ୍ରାକ୍ଟିସ୍, ଏଇ ଯୋଉ 2 ମାସ ସବୁଠୁ ଗୋଲ୍ଡେନ ମନ୍ଥ ବୋଲି ଆକୁ କୁହାଯାଏ, ସବୁଠୁ ଖତରନାକ ମନ୍ଥ ଯଦି କହିବ ଚଳିବ। ଆକୁ ଯିଏ ପାରେ ଦବ ନା, ସେ ହିଁ ରେଜଲ୍ଟ ଭଲ କରିବ। MCQ କଣ କରିବ? ପ୍ରଥମେ ବୁକ୍ ରିଡିଂ କରିବ, ତାପରେ ଚାପ୍ଟର ୱାଇଜ ପ୍ରାକ୍ଟିସ୍ କରିବ। ତମ ଯୋଉ ସାମ୍ପଲ ପେପର ଅଛି, ଗୋଟେ ଚାପ୍ଟର ଉଠିଲେ ସେଠୁ ମଧ୍ୟ 100ଟା କ୍ୱେଶ୍ଚନ ପ୍ରାକ୍ଟିସ୍ କରିଦବ, ବାସ୍। ଚାପ୍ଟର ୱାଇଜ ମଧ୍ୟ ପ୍ରାକ୍ଟିସ୍ କଲ। ତାପରେ ହଉଛି ସେଟ୍ ପ୍ରାକ୍ଟିସ୍ କରିବ। ମିନିମମ୍ 20ଟି କି 10 କିମ୍ବା 25ଟି ସେଟ୍ ତମକୁ ପ୍ରାକ୍ଟିସ୍ କରତେ ପଡ଼ିବ, ବୁଝିପାରୁଛ? ଏ ସବୁ ମେଟେରିଆଲ କୋଉଠି ପାଇବ, ଲାଷ୍ଟ ତମମାନଙ୍କୁ କହିଦେବି। ଏ ମେଟେରିଆଲ ମୋ ପାଖରେ ସବୁ ଅଛି, ତମକୁ ସବୁବେଳେ କହିଦେବି। ଏ ପ୍ରିଭିୟସ୍ କ୍ୱେଶ୍ଚନ କେମିତି ପାଇବ, ଏ ଭୋକାବୁଲାରୀ କେମିତି ପାଇବ, 2022 ମସିହାର କ୍ୱେଶ୍ଚନ, ତାପରେ ତମର ହଉଛି କେମିତି ସେଟ୍ ପ୍ରାକ୍ଟିସ୍ କରିବ, ଏ ବିଷୟ ସବୁ କିଛି ପ୍ରୋଭାଇଡ କରାଯିବ, ତମେ ଟେନସନ ନିଅନି। କେମିତି ସିଲେକ୍ସନ କ୍ୱେଶ୍ଚନ ପାଇବ, ଦେଖିପାରୁଛ ତ, ଟୋଟାଲ ସିଲେକ୍ସନ କ୍ୱେଶ୍ଚନ ନୋଟରେ ସବୁ ଲେଖା ହେଇଛି। ଟିକେ ଆରାମସେ ୱେଟ୍ କର, ମୁଁ ଆରାମସେ ଏକ୍ସପ୍ଲେନ କରି ବୁଝେଇ ଦଉଛି। ମାନେ MCQ କେମିତି ପ୍ରାକ୍ଟିସ୍ କରିବ? ପ୍ରଥମ ବୁକ୍ ରିଡିଂ। ଯଦି ବୁକ୍ ରିଡିଂ ସରିଯାଇଛି, ସେଟ୍ ପ୍ରାକ୍ଟିସ୍ କରତେ ପଡ଼ିବ। ଚାପ୍ଟର ୱାଇଜ ପ୍ରାକ୍ଟିସ୍ କର, ତାର ସେଟ୍ ପ୍ରାକ୍ଟିସ୍, 10 ଇୟର PYQ, ଏ କ୍ୱେଶ୍ଚନ କୋଉଠି ପାଇବ, ତମମାନଙ୍କୁ ପ୍ରୋଭାଇଡ କରାଯିବ। ଯୋଉ ପିଲା ଗ୍ରୁପରେ ଜଏନ୍ ତ ସେଇ ପିଲା ଆରାମସେ ତାଙ୍କୁ ପ୍ରୋଭାଇଡ କରାଯିବ। ଟପ୍ 50 MCQ, ଏ ଯୋଉ ଟପ୍ 50 MCQ ଦିଆଯିବ, ତାର ଭିତରୁ ହିଁ କ୍ୱେଶ୍ଚନ ଫସିବ MCQ। ତାପରେ ନୁହେଁ ତମ ପ୍ରଥମ ବୁକ୍ ରିଡିଂ, ପ୍ରଥମ ଯିଏ ବୁକ୍ ରିଡିଂ କରିଦବ, ମୁଁ କହୁଛି ତାର 50 ମିନିମମ୍ ସେ 45, 45 ପ୍ଲସ୍ ଆରାମସେ ସେ ସ୍କୋର କରିପାରିବ। ଏଇଟା ମୁଁ ନିଶ୍ଚିନ୍ତ କହିଦେବି, କାରଣ ବୁକ୍ ରିଡିଂ ସବୁଠୁ ହେଉଛି ପାୱାରଫୁଲ୍। ଯାହାର ବୁକ୍ ରିଡିଂ ହେଇଗଲା ନା, ତାର ସବଜେକ୍ଟ ବି ହେଇଯିବ, ତାର ଅବଜେକ୍ଟ ବି ହେଇଯିବ। ଅଟୋମେଟିକ୍ ଚାପ୍ଟର ପାଇଁ ତାର ଅଣ୍ଡରଷ୍ଟାଣ୍ଡିଂ ବଢିଯିବ। ଯିଏ ପଢି ଦେଇଛ ବେଷ୍ଟ, ଯିଏ ନ ପଢିଛ ଏବେ ଷ୍ଟାର୍ଟ କରି ଟିକେ ପଢାପଢି କର।
ଆକୁ ନ ପଢ଼ିଲେ ତମେ କେବେ ଚାପ୍ଟର ୱାଇଜ ପ୍ରାକ୍ଟିସ୍ କରିପାରିବନି, ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବନି। 10 ଇୟର କ୍ୱେଶ୍ଚନ୍ ଯେତେବେଳେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲା ପରେ ଭୁଲିଯିବ। ଆଉ ଟପ୍ 50 କ୍ୱେଶ୍ଚନ୍ ମଧ୍ୟ କରିବି ପ୍ରାକ୍ଟିସ୍ ଘୋଷି ପାରିବନି। ଆଉ କି ଅଣ୍ଡରଷ୍ଟାଣ୍ଡିଂ ନିଅ, ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ। ବାସ୍, ଏମସିକ୍ୟୁ ଏତିକି ହିଁ process. Book reading, chapter wise practice କରିବ, ସେଟ୍ ପ୍ରାକ୍ଟିସ୍ କରିବ, ଯୋଉ ସାମ୍ପଲ ପେପର ଅଛି ସେଇ ସାମ୍ପଲ ଟେଷ୍ଟ ପ୍ରାକ୍ଟିସ୍ କରିବ, ସେଟ୍ ପ୍ରାକ୍ଟିସ୍ କରିବ। ତାପରେ ହେଉଛି 10 ଇୟର ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତାର ଟପ୍ 50 MCQ question practice କରିବ। ଏମସିକ୍ୟୁ କାମ ଖତମ ହେଇଗଲା। ଲଙ୍ଗ ଟାଇପ୍ କ'ଣ କରିବ ଦେଖ। ଯୋଉ ଲଙ୍ଗ ଟାଇପ୍ ଅଛି ଆମର 50 ମାର୍କ, ତା ପାଇଁ ପ୍ରଥମ କଥା ହେଉଛି ସିଲେକ୍ସନ କ୍ୱେଶ୍ଚନ୍। ସିଲେକ୍ସନ କ୍ୱେଶ୍ଚନ୍ କ'ଣ ନା ଆମେ 10 ଇୟରକୁ ଆନାଲିସିସ୍ କରାହେଉଛି, କୋଉ କ୍ୱେଶ୍ଚନ୍ ଏ ବର୍ଷ ନୂଆ କ୍ୱେଶ୍ଚନ୍ ଆସିବ, କୋଉ ବର୍ଷ କ'ଣ ହବ, କୋଉ ପ୍ୟାଟର୍ନରେ ଆସିବ, ଏସବୁ ଜଣା ଆମକୁ, ବୁଝିବ? ସେଥିପାଇଁ ତମମାନଙ୍କୁ ପ୍ରୋଭାଇଡ କରାହେଉଛି। ଆରାମସେ selection question all chapter PDF ତମମାନଙ୍କୁ ପ୍ରୋଭାଇଡ କରାଯିବ। ପୁରା କ୍ଲିୟର? ତାପରେ ଦେଖ, ତମ PYQ question, CYQ question, IQ question, SQ question ତମ ଗ୍ରୁପରେ ମିଳିବ, ବୁଝିପାରୁଛ? ତମ କ'ଣ ଅଛି ନା ଗ୍ରୁପରେ ମିଳିବ, ଯୋଉ ପର୍ସନାଲ ଗ୍ରୁପ ବନା ହେଇଛି ତମମାନଙ୍କ ପାଇଁ, ତାକୁ ବି ମିଳିବ। ତାପରେ କ୍ୱେଶ୍ଚନ୍ ଦେଖ, ତୁମର 7 ଆଉ 5 ଇୟର କ୍ୱେଶ୍ଚନ୍ ମଧ୍ୟ ତୁମକୁ ପ୍ରୋଭାଇଡ କରାଯିବ। 7 ଆଉ 5 ଇୟର କ୍ୱେଶ୍ଚନ୍ ମଧ୍ୟ ତୁମକୁ ଲଙ୍ଗ ଟାଇମ୍ ମଧ୍ୟ ପ୍ରୋଭାଇଡ କରାଯିବ। ଆରାମସେ ତୁମେ ଜାଣିପାରିବ କୋଉ କ୍ୱେଶ୍ଚନ୍ କୋଉଠି ମଧ୍ୟ ଆସୁଛି, ବୁଝି ହଉଛି ଗୋଟେ ଗୋଟେ। ତାପରେ ଦେଖ, ଏତିକି ଆମେ ତମକୁ ନିହାତି କରତେ ପଡ଼ିବ। ସିଲେକ୍ସନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରତେ ପଡ଼ିବ। କୋଉଠି ପାଇବ? ନମ୍ବରରେ କଲ୍ କର। ଯେତିକି ତମମାନଙ୍କୁ ପେମେଣ୍ଟ କରାଯିବ, ବହୁତ କମ୍ ପ୍ରାଇସ୍, 3 ମାସର ବହୁତ କମ୍ ପ୍ରାଇସ୍ ତମମାନଙ୍କୁ ମଧ୍ୟ ପଢ଼ାଯିବ। ଅଲ୍ ଚାପ୍ଟର PDF question ପାଇବ, ତାର ହେଉଛି PYQ question ପାଇବ, CYQ current question ପାଇବ, IQ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବ, SQ ହେଉଛି ସିଲେକ୍ସନ କ୍ୱେଶ୍ଚନ୍ ମଧ୍ୟ ପାଇଯିବ। ଏଇ ଚ୍ୟାନେଲର, ଚ୍ୟାନେଲ ଅର୍ଥ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, କଲ୍ କରି ସବୁ କିଛି ଇନଫର୍ମେସନ ପାଇବ। 5 ଇୟର, 7 ଇୟର କ୍ୱେଶ୍ଚନ୍ ମଧ୍ୟ ତମମାନଙ୍କୁ ଦିଆଯିବ, ପ୍ରୋଭାଇଡ କରାଯିବ। ତାପରେ ସବୁଠୁ ବଡ଼ କାମ ହେଉଛି 4 ନମ୍ବର ଆଉ ହେଉଛି 5 ନମ୍ବର। ଆରାମସେ ଦେଖ, ରାଇଟିଂ ପ୍ରାକ୍ଟିସ୍ ହେଉଛି ମଷ୍ଟ। ଡିସେମ୍ବର ଆଜି ହେଇଗଲା 5 ତାରିଖ, ଏବେଠୁ ରାଇଟିଂ ପ୍ରାକ୍ଟିସ୍ କର। ଯଦି ରାଇଟିଂ ପ୍ରାକ୍ଟିସ୍ ଅଭ୍ୟାସ ନଥିବ, ତ ଲଙ୍ଗ ଟାଇମ୍ କ୍ୱେଶ୍ଚନ୍ କେବେ ବି 40 ପ୍ଲସ୍ ରଖିପାରିବ ନାହିଁ। ହ୍ୟାଣ୍ଡ ରାଇଟିଂ ଗୁଡ୍ କର, ତାପରେ ରାଇଟିଂ ଫାଷ୍ଟ କର। ରାଇଟିଂ ହ୍ୟାଣ୍ଡ ରାଇଟିଂ, ବିନା ହ୍ୟାଣ୍ଡ ରାଇଟିଂ ଗୁଡ୍ ଆନ୍ସର ପାଇବ ନାହିଁ, ମାର୍କ ହିଁ ପାଇବନି। ରାଇଟିଂ ପ୍ରାକ୍ଟିସ୍ କରୁ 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 ଆଦତ ପଡ଼ିଯିବ, ପେନ୍ ସହିତ ମଧ୍ୟ ଆଟାଚ୍ ହେଇଯିବ, ବୁଝିପାରୁଛ? ରାଇଟିଂ ଏବେ ପ୍ରାକ୍ଟିସ୍ କର। ଯୋଉ 2 ମାସ ଅଛି ନା, ତାକୁ ପ୍ରାକ୍ଟିସ୍ କର, ନିଶ୍ଚୟ ବେଷ୍ଟ ସ୍କୋର କରିବ। ତାର chapter wise practice, chapter wise practice ଯୋଉ ତମ ସିଲେକ୍ସନ ଦିଆହଉଛି ନା, ଗୋଟେ ଚାପ୍ଟର ସପୋଜ ଅଛି, ସେଠି 2 ମାରିକା, ସେଠି 3 ମାରିକା, ସେଠି 4 ମାରିକା, ପୁରା ସିରିଏଲ କରି ଲେଖା। ଆଗେ 4 ମାରିକା ଲେଖା ହେଇଥିବ, ତାପରେ 3 ମାରିକା ଲେଖା ହେଇଥିବ, ତାପରେ 4 ମାରିକା। ତ ଟୋଟାଲ ସବୁ ସିରିଜ ବନା ହେଇଛି, ବୁଝିପାରୁଛ? ଏଇ ଯୋଉ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ ଅଛି, ଟୋଟାଲ ଏଇ ଖାତାର ସବୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଖାତା। କାରଣ ଏ ଖାତା ହଜିଗଲେ ମୋ ଜୀବନ ହଜିଯିବ, ସତଟା ମୁଁ କହୁଛି। କାରଣ ପ୍ରତିବର୍ଷ ଏଇଠୁ ହିଁ ପିଲାମାନଙ୍କୁ ସିଲେକ୍ସନ ଦିଆହଉଛି। ପ୍ରତିବର୍ଷ ପ୍ରତିବର୍ଷ ଏଇଠି ହିଁ ସିଲେକ୍ସନ ଦିଆହଉଛି। ଏଇଠି ହିଁ ତମର ଯୋଉ 50 ମାର୍କ ଅଛି, ତମର 40 ମାର୍କ ନିଶ୍ଚିନ୍ତ କହୁଛି, 35ରୁ 40 କ୍ୱେଶ୍ଚନ ଟୋଟାଲ ଥୁଆ। ତମେ ପ୍ରାକ୍ଟିସ୍ କରି ଯିବାର ଅଛି, ତାର ଭିତରୁ ହିଁ ଆସ। ଯଦି ସବୁ କ୍ୱେଶ୍ଚନ ତମେ ଶିଖିଦେଇ ପଳେଇବ ନା, ମୁଁ କହୁଛି ଏତିକି ବି ପଡ଼ିଯିବ। ଏତିକି ମୁଁ ତମମାନଙ୍କୁ କହିପାରିବି। କିନ୍ତୁ ତମେ ଯଦି ଭଲସେ ଶିଖିଯିବ ନା, ମୁଁ କହୁଛି 45 ପ୍ଲସ୍, 40 ପ୍ଲସ୍ ଆରାମସେ ବେଷ୍ଟ କରିକି ଆସିପାରିବ। କିନ୍ତୁ ସବୁ କ୍ୱେଶ୍ଚନ ଶିଖିକି ଯିବାର ଅଛି, ଲେଖିକି ପ୍ରାକ୍ଟିସ୍ କରିବାର ଅଛି। ପୁରା ଏନର୍ଜେଟିକ୍ ରୁହ। ପ୍ରଥମ କଥା, କେହି ବି ଡରିବନି, କେହି ବି ନର୍ଭସ୍ ହୁଅନି, କେହି ବି। ମୁଁ କହୁଛି ଗୋଟେ ବି ପିଲା ନର୍ଭସ୍ ହୁଅନି। ସେ ଟପର ପିଲା ହୁଅ କିମ୍ବା ମିଡିୟମ ପିଲା ହୁଅ, ଲୋୟର ପିଲା ହୁଅ, ଡରିବ ତ ସରିଯିବ ସବୁ। ମୁଁ ପ୍ରଥମେ ଡରିବନି କେହି, ଆରାମସେ ପଢିବ, ଆରାମସେ ଯିବ, ବହୁତ ବଢିଆ ଯିବ, ପୁରା ଫାଡ଼ିକି ଆସିବ, ପୁରା ଫାଡ଼ିକି ଆସିବ, ପୁରା କେରକେରା କରିକି ଆସିବ। ଓକେ, ତାପରେ ଦେଖ, ତମର ରାଇଟିଂ ପ୍ରାକ୍ଟିସ୍ କରିବ, ତାର ହେଉଛି ଚାପ୍ଟର ୱାଇଜ ପ୍ରାକ୍ଟିସ୍, ସିଲେକ୍ସନ ଦିଆ ଚାପ୍ଟର ୱାଇଜ ପ୍ରାକ୍ଟିସ୍ କରିବ। ତାପରେ ଯଦି PDF ତମମାନଙ୍କୁ ତ ପ୍ରୋଭାଇଡ କରାଯିବ, ଗ୍ରାମାର PDF, ସବୁ କିଛି PDF provide କରାଯିବ। ତାର ହେଉଛି କ୍ଲାସ୍ ନୋଟ୍। କ୍ଲାସ୍ ନୋଟ୍ କେମିତି କ'ଣ, ମୁଁ ତମମାନେ ଦେଖେଇ ଦଉଛି। ଗୋଟେ କ୍ଲାସ୍ ନୋଟ୍ ତମ ପାଖରେ ଅଛି। ଇଏ ଦେଖିଥିବ, ମୋଟା ମୋଟା ଦେଖିଥିବ ଅଛି ସବୁ। ଇଏ ତମର ହେଉଛି ଆଲଜେବ୍ରାର କ୍ଲାସ୍ ନୋଟ୍, ଦେଖିପାରୁଥିବ। ଇଏ ହେଉଛି ତମର ଆଲଜେବ୍ରାର କ୍ଲାସ୍ ନୋଟ୍। ଯଦି ତମମାନଙ୍କର ଅଛି ଆରାମସେ, ଯଦି ନଥିବ ଆରାମସେ ମଧ୍ୟ କ୍ଲାସ୍ ନୋଟ୍ ପ୍ରୋଭାଇଡ କରାଯିବ। ତାପରେ ତମେ ଦେଖିପାରୁଥିବ, ତମ ଯୋଉ ଇଂଲିଶ ମିନିଂ ସବୁ ରହୁଛି, ଇଂଲିଶ ମିନିଂର ସବୁ ରହୁଛି, ୱାର୍ଡ ମିନିଂ ମଧ୍ୟ ତମମାନଙ୍କୁ ପ୍ରୋଭାଇଡ କରାଯିବ। କେତେ ବେନିଫିଟ୍, ବହୁତ କମ୍ ପ୍ରାଇସ୍ର। ତମେ ନିଜେ କଲ୍ କରି ପଚାରିବ। 3 ମାସ ପାଇଁ ବହୁତ କମ୍ ପ୍ରାଇସ୍ ତମମାନଙ୍କୁ ପଢ଼ା ହେଉଛି। ପେମେଣ୍ଟ କରିବ, ଆରାମସେ ସବୁ ଚାପ୍ଟର ତମମାନଙ୍କୁ ୱାର୍ଡ ମିନିଂ ପାଇଯିବ। ତାପରେ ଦେଖ, ତମର ଇଏ ମଧ୍ୟ ଗୋଟେ ତମର ଅଛି, ଇଏ ମଧ୍ୟ ଆରାମସେ ଏଠି ମଧ୍ୟ ନୋଟ୍ ଅଛି, ନୋଟ୍ ମଧ୍ୟ ପ୍ରୋଭାଇଡ କରାଯିବ। ତାପରେ ତମର ଦେଖ, ତାପରେ ଦେଖ, ଇଏ ମ୍ୟାଥ୍ ଟାଇପର ପାଠ, ଆକୁ ମଧ୍ୟ ପ୍ରାକ୍ଟିସ୍ କରାଯିବ। ତାପରେ ତମର ଦେଖ ଅଛି ମ୍ୟାଥ୍, ବେସିକ୍ ମ୍ୟାଥ୍ ତମ ମଧ୍ୟ ପ୍ରାକ୍ଟିସ୍ କରାଯିବ। ବେସିକ୍ ମ୍ୟାଥ୍, ଜୁମେଟ୍ରିର ବେସିକ୍ ମ୍ୟାଥ୍ ମଧ୍ୟ ପ୍ରୋଭାଇଡ କରାଯିବ। ତାପରେ ଇଏ ଆହୁରି ମଧ୍ୟ ଡବଲ ସିଲେକ୍ସନ ମଧ୍ୟ ତମମାନଙ୍କ ପାଇଁ ରଖାହେଇଛି। ଡବଲ ସିଲେକ୍ସନ ପାଖାପାଖି ଏତେ ସିଲେକ୍ସନ ରଖାହେଇଛି। କିନ୍ତୁ ମୁଁ ତମମାନଙ୍କୁ ଗୋଟିଏ କଥା କହିଦେଉଛି, ଓଡ଼ିଆରେ ବହୁତ କମ୍ ସିଲେକ୍ସନ, ମ୍ୟାଥରେ ବହୁତ କମ୍ ସିଲେକ୍ସନ, ଇଂଲିଶରେ ବହୁତ କମ୍, ସାଂସ୍କ୍ରିଟରେ ବହୁତ କମ୍। ଏଇ ଚାରିଟାରେ ଏତେ ସିଲେକ୍ସନ ନାହିଁ। ଜଣେ ପିଲା ଚାହିଁଲେ ଆରାମସେ ପଢିକି ଆରାମସେ 50ରୁ 40 ମାର୍କ ଆରାମସେ ସ୍କୋର କରିବେ। କିନ୍ତୁ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ଯୋଉ ସିଲେକ୍ସନ ଅଛି, ଟିକେ ଅଧିକ ହବ। ମୁଁ ରିଏଲ କଥା ତମମାନଙ୍କୁ କହିବି, କେବେ ବି ତମ ବଢେଇକି ଚଢେଇକି ବି କହିବି ନାହିଁ, ପୁରା ରିଏଲ କଥା। ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ଆଉ ହିଷ୍ଟ୍ରି ଯୋଉଟା ବି ଟିକେ ଅଧିକ କ୍ୱେଶ୍ଚନ ଅଛି। ଏବେଠୁ ନେଇଯାଅ, ଆରାମସେ ପଢ଼। ପଇସା ବଡ଼ କଥା ନୁହେଁ। ପ୍ରଥମ କଥା, ବହୁତ କମ୍ ପ୍ରାଇସ୍ ତମମାନଙ୍କୁ ଦିଆହେଉଛି। ଆରାମସେ ପଢ଼ିବ, ବେଷ୍ଟ ରେଜଲ୍ଟ କରିବ, ବାସ୍ ସେତିକି ମୁଁ ଚାହୁଁଛି, ତମେ ବେଷ୍ଟ ରେଜଲ୍ଟ କର। ତାପରେ ତମକୁ ଦେଖ, କ୍ଲାସ୍ ଟାଇମ୍ ଦେଖ। ଇଏ କ୍ଲାସ୍ ଯେଉଁ ଷ୍ଟାର୍ଟ ତମର ହେଇଯିବ, ଦେଖିବେ ଯେଉଁ ଟେନ୍ଥ ବା ଯେଉଁ ହରିହର ସାର୍ ଚ୍ୟାନେଲଟି ଅଛି, ଇଏ 7 ତାରିଖ ପାଖରୁ ଏଇ କ୍ଲାସ୍ ଷ୍ଟାର୍ଟ ହେଇଯିବ। 7/12/25, ଆଜି ହେଉଛି 5 ତାରିଖ, 6 ତାରିଖ କାଲି କ୍ଲାସ୍ ଅଛି। କାଲି କିଛି କ୍ଲାସ୍ ହେଇପାରେ ଗୋଟେ ଦିଟା, କିନ୍ତୁ 7 ପାଖରୁ କଣ୍ଟିନ୍ୟୁ କ୍ଲାସ୍ ତମର ହବ ହେଉଛି ଫେବୃଆରୀ ମାସ ପର୍ଯ୍ୟନ୍ତ ପୁରା କ୍ଲାସ୍ ହବ। କ'ଣ କ'ଣ ନା ତମ କ୍ଲାସ୍ ଟାଇମ୍ କହୁଛି 6ରୁ 7, ଆଉ ଗୋଟେ ହେଉଛି କ୍ଲାସ୍ ଟାଇମ୍ 7ରୁ 8 କିମ୍ବା 8ରୁ 9। ଏଇ ଯୋଉ ତିନିଟା 3 ଘଣ୍ଟା ମିନିମମ୍ ତମର ଦୁଇଟା କ୍ଲାସ୍, ମିନିମମ୍ 3 ଘଣ୍ଟାରୁ ମିନିମମ୍ କୋଉଦିନ ତିନିଟା କ୍ଲାସ୍ ହେଇପାରେ, କୋଉଦିନ ଦୁଇଟା କ୍ଲାସ୍, ମିନିମମ୍ ଦୁଇଟା କ୍ଲାସ୍ ହବ। ପ୍ରଥମ କଥା, ଭିଡ଼ିଓ ତୁମର ଡିଲେଟ୍ ହବ ନାହିଁ। ମେଟ୍ରିକ ବୋର୍ଡ ପରେ ଡିଲେଟ୍ ହୋଇପାରେ, କିଛି ମାସ ପରେ ଡିଲେଟ୍ ହେଇପାରେ, ନ ହୋଇପାରେ, କିନ୍ତୁ ତୁମକୁ ଏଇ 6ରୁ 7, 7ରୁ 8, 8ରୁ 9, ଏଇ ଭିତରେ ତୁମ କ୍ଲାସ୍ ଅପଲୋଡ କରାଯିବ। 1 ଆୱାର ଲେଖା ରହିବ, ୱାନ୍ ସଟ୍ ଭିଡ଼ିଓ ରହିବ, ଆରାମସେ ପ୍ରାକ୍ଟିସ୍ କରିପାରିବ। ଇଭିନିଂ ବେଳେ ରହିବ, ବୁଝିପାରୁଛ? 6ରୁ 7, 7ରୁ 8, 8ରୁ 9, ତିନିଟା କ୍ଲାସ୍ ମିନିମମ୍ ଅଛି। ତା ଭିତରୁ ଦୁଇଟା କ୍ଲାସ୍ ମିନିମମ୍ ହେଇପାରିବ। ଯଦି ତିନିଟା କ୍ଲାସ୍ କୋଉ ଦିନ ହେଇପାରେ, କିନ୍ତୁ ମିନିମମ୍ ଦୁଇଟା କ୍ଲାସ୍ ହବ। ମିନିମମ୍ ଦୁଇଟା କ୍ଲାସ୍ ଆରାମସେ ହବ। ଆରାମସେ ଦେଖିବ କୋଉଟା ଅଧିକ ଆସିବ। ମ୍ୟାଥରେ ଆସିବ, ଇଂଲିଶରେ ଆସିବ, ସାଂସ୍କ୍ରିଟ ଆମର, ଫିଜିକାଲ ସାଇନ୍ସ, ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଆଣିବି। ସାହିତ୍ୟ ଗପ ଆଣିବିନି, ଯେତେବେଳେ ଫାଙ୍କା ପାଇବି ପଢ଼େଇଦେବି। ହିଷ୍ଟ୍ରି ଭିଡ଼ିଓ ଆସିବନି, କାରଣ କିଛି ଆବଶ୍ୟକ ନାହିଁ। ଥିଓରି ପାଠ ନିଜେ ପଢ଼ିପାରିବ। ଯୋଉ ଆମର ଅଛି ଲାଇଫ ସାଇନ୍ସ, ଯେତିକି ସବୁ ଥିଓରି ପାଠ ଘୋଷି ପାରିବ, କିନ୍ତୁ ଫିଜିକାଲ ସାଇନ୍ସ ଅଣାଯିବ, ମ୍ୟାଥର ଅଣାଯିବ, ଇଂଲିଶ ଆମର ଅଣାଯିବ, ଇଂଲିଶର ମଧ୍ୟ ଲିଟରେଚର ମଧ୍ୟ ଅଣାଯିବ, ଆଉ ଓଡ଼ିଆରେ ମଧ୍ୟ ପଏମ୍ ଆସିବ, କାରଣ ପଏମ୍ ପିଲା ବୁଝିପାରୁନାହାନ୍ତି। ସାଂସ୍କ୍ରିଟ ଗ୍ରାମାର ଭିଡ଼ିଓ ଆସିବ। ଏସବୁ ଜିନିଷ ଯୋଉଟା ପ୍ରୋବ୍ଲେମ ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓ ବା ଚ୍ୟାନେଲରେ ପଡ଼ିକି ରହିବ। ଆରାମସେ ଦେଖିବ, ବାସ୍ ଆରାମସେ ଦେଖିବ। ଯୋଉ ପିଲାମାନେ ଟ୍ୟୁସନ ଯାଉଛନ୍ତି ଇଭିନିଂର, ଆରାମସେ ଚ୍ୟାନେଲରେ ଭିଡ଼ିଓ ଥିବ, ଆରାମସେ ଆସିକି ଦେଖିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଏମସିକ୍ୟୁ। ଏଇଟା ସବୁ ପାଇବ, କଲ୍ କଲେ ସବୁ କିଛି ପାଇପାରିବ, ଯାହା ତମମାନେ ଦେଖୁଛି ପୁରା ପ୍ରୁଫ୍ ସହିତ। ତାପରେ ଦେଖ, ତମମାନଙ୍କୁ ମଧ୍ୟ କହିଦେଇଛି, 7 ତାରିଖ ପାଖରୁ ପୁରା ମେନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆରାମସେ ଟେନ୍ଥ ବାଇ ହରିହର ସାର୍। ଆଉ ଗୋଟେ କଥା, କ୍ଲାସ୍ ଟାଇମ୍ ମଧ୍ୟ ତମର ମର୍ଣ୍ଣିଂର 10ଟାରୁ 10ଟା 12 ଭିତରେ ଗୋଟିଏ କ୍ଲାସ୍ ହବ। ଯୋଉ ଦିନ 10ଟା ବେଳେ ରହୁଛି, 10ରୁ 11 ଗୋଟିଏ କ୍ଲାସ୍ ହବ। ଆରାମସେ ସେ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବ। ବୁଝିପାରୁଛ? ଏଇ ସବୁ ଟାଇମ୍ କରି 7/12/2025 ଭିତରେ ତମର କ୍ଲାସ୍ ଷ୍ଟାର୍ଟ ହେଇଯିବ। 7 ତାରିଖ ପାଖରୁ ଷ୍ଟାର୍ଟ, କାଲି ଶନିବାର ଅଛି, ରବିବାର ପାଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ପୁରା ମେନ୍ ମେନ୍ କ୍ଲାସ୍ ଆସିବ, ପୁରା ମାଷ୍ଟର ପିସ୍ କ୍ଲାସ୍ ଆସିବ। ଆରାମସେ ଦେଖିବ, କନସେପ୍ଟ ପୁରା କ୍ଲିୟର ହବ। ବୋର୍ଡ ପୁରା ଯାଇ ପୁରା ଫାଡ଼ିକି ଆସିବାର ଅଛି। ଓକେ, ଆଉ ତମର କୁହାଯାଇଛି ଇଂଲିଶ ଗ୍ରାମାର ତାର ଏମସିକ୍ୟୁ କନସେପ୍ଟ ବୁଝାଯିବ, ସାଂସ୍କ୍ରିଟ ଗ୍ରାମାର ଏମସିକ୍ୟୁ କନସେପ୍ଟ ବୁଝାଯିବ, ଓଡ଼ିଆ ଗ୍ରାମାର ଏମସିକ୍ୟୁ କନସେପ୍ଟ ବୁଝାଯିବ, ଫିଜିକାଲ ସାଇନ୍ସ ଏମସିକ୍ୟୁ ୱିଥ୍ concept ବୁଝାଯିବ। ଇଏ 7 ପାଖରୁ ଷ୍ଟାର୍ଟ ହେଇଯିବ। ଓକେ, ଆମ ଟୋଟାଲ ମାର୍କ କେତେ ମାର୍କ ରହୁଛି ନା 600 ମାର୍କ। ଆମ ଟାର୍ଗେଟ କେତେ? ସମସ୍ତେ କନଫର୍ମ ଲେଖିବ, ସମସ୍ତେ କମେଣ୍ଟରେ ଲେଖିବ, 600 ତମେ କେତେ ଚାହୁଁଛ? 600 ତମେ 600 କେତେ ଚାହୁଁଛ ନା 540, 530? ସମସ୍ତେ କମେଣ୍ଟରେ ଲେଖ। ଆଉ ଇୟାର ଯୋଉ କହିଲେ ଓଡ଼ିଆ, English, Sanskrit, science, social science, math ଯୋଉ କହୁଛ, ଇୟାର ମଧ୍ୟ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ନେଇକି ଆସି, ମାଷ୍ଟର ପ୍ଲାନ୍ ମଧ୍ୟ ନେଇକି ଆସି, ଟପ୍ ଟପ୍ ପୁରା ଏତେ ତମମାନଙ୍କୁ ପୁରା ଡିପ୍ ଡାଇଭ୍ ତମମାନଙ୍କୁ କରିବି, ତମେ ଆରାମସେ ଏହାର ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ କରିକି ହର ସବଜେକ୍ଟ ମଧ୍ୟ 90+ ସ୍କୋର କରିପାରିବ। ଛଅଟି ଭିଡ଼ିଓ ଆସିବ, ଛଅଟି video total master piece video. Okay, next video ତମେ ଦେଖା ହେବା। Take care, Radhe Radhe.